ଝୁଲା ମୁଣି ଧରା ଭିକାରୀ ନୁହେଁ ମୁଁ, ମୁଁ ହେଲି ସ୍କାନର ବାଲା। ବନ୍ଧୁମାନେ, ମୁଁ ହେଲି ସ୍କାନର ବାଲା। ଏ ଦବ ଦବ ବୋଲି ବାଟ ପାଏ ନାହିଁ, ହାବୁଡ଼େ ଯିଏ ପଡ଼ିଲା ହୋ, ହାବୁଡ଼େ ଯିଏ ପଡ଼ିଲା। ମୁଁ ସୁଲୁ ସୁଲୁ କରିନିଏ, ମୋତେ ବୁଢ଼ା ଦିଏ ଟୋକା ଦିଏ। ମା ଦଉ ଦଉ ଝିଅ ତ ଆସିକି କହେ ମୁଁ ଡବଲ ଦିଏ, କହେ ମୁଁ ଡବଲ ଦିଏ। ଡାଇଲଗ ତ ମୁଁ ସ୍କାନର ଭିକାରୀ, ଭିକାରୀ କି ନିଶ୍ଚିତ ଭିକ ଦେବେ ଏଇ ସ୍କାନର ମାଧ୍ୟମରେ। ସୂର୍ଯ୍ୟ ମନ୍ଦିର ନାଁରେ ଖୁସିରେ ଖୁସିରେ ଦର୍ଶକ ଖୁସିରେ ଦେବେ, ପୁରା ଏନ୍ଜୟ କରିବେ। ଆମେ ତ ପଇସା ପଛରେ ଗୋଡ଼େଇକି ଆସିନଥିଲୁ। ମୋ ନାଁ ଭିକାରୀ, ମୁଁ ସିନେ ଭିକାରୀ। ଏ ଦୁନିଆ ହେଉଛି ମାଗଣା ଖିଆ। ଜଗନ୍ନାଥ, ଜୟ ମା ଜନକେଇ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆଁ ନମସ୍କାର। ଆଜି ଆମର ଫାଇନାଲ ବିଜିଏମ୍ ନାଟକ ହେଲା ଭିଲେନ। ନାଟକର ରଚୟିତା ଅରୁଣ ବାରିକ, ନିର୍ଦ୍ଦେଶନା କିଙ୍ଗ ମେକର ତାପସ ସ୍ୱାଇଁ, ସଙ୍ଗୀତ ନିର୍ଦ୍ଦେଶନା ସଜାଇଛନ୍ତି ମିହିର ମହାନ୍ତି। ଆଜି ନାଟକ ବିଜିଏମ୍, ଫାଇନାଲ ବିଜିଏମ୍। ଆଉ ଆପଣମାନେ ତ ଦେଖୁଛନ୍ତି କେତେ ମାହୋଲ ଜମିଛି। ମାନେ ଯାତ୍ରା ହେଇଥିଲେ ବୋଧେ ଭାବୁଛି ଏତେ ଦର୍ଶକ ହେଇନଥାନ୍ତେ। ଯାହା ହଉ, ଏଥିରୁ ଆମେ ଜାଣିପାରିଲୁ, ମୁଁ ଜାଣିପାରିଲି ଭଲ ପାଇବା, ଦର୍ଶକ ଦେବତାଙ୍କର ଭଲ ପାଇବା ଆମର ଉପରେ ଅଛି। ବହୁତ କମିଟି ବନ୍ଧୁ ଆଇନ ଆଇଛନ୍ତି। କମିଟି ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମାହୋଲ ଜମିଛି। ଆମର 1500 ଚେୟାର ପଡ଼ିଥିଲା, କିନ୍ତୁ ଟେଣ୍ଟ ବାହାରେ ସବୁ ଟିଣା ଖୋଲା ହେଇକି ମିନିମମ୍ 500 ଚେୟାର ପଡ଼ିଛି, ଆପଣମାନେ ଦେଖୁଛନ୍ତି। ଯାହା ହଉ, ଏତେ ଭଲ ମାହୋଲ ହେବ ବୋଲିକି ବିଶ୍ୱାସ ନଥିଲା, ତଥାପି ବହୁତ ବଢ଼ିଆ ଲାଗୁଛି। ନା ନା, ମୁଁ ଡାଇଲଗ ଥିଲା ମୋର, ଆବେ ହୀରା, ତୋତେ ମୁଁ ଗୋଟେ କଥା କହିବି, ହେଲେ ସେ କଥାଟି ତୋତେ ବହୁତ କଷ୍ଟ ଦେବ। କଷ୍ଟ ଦଉ ପଛକେ, ହେଲେ ସେ କଥାଟି ମୁଁ ତୋତେ କହିବି। ତୁ ଜାଣିନୁ ଏ ଦୁନିଆ ହେଉଛି ମାଗଣା ଖିଆ, ସ୍ୱାର୍ଥପର, ଜୋକ ଭଳିଆ ତୋ ଦେହରୁ ଶୋଷି ନେବେ। ଆରେ ଦେଇ ଦେଇ ତ ମନ ଶାନ୍ତି ହେଲାନି ଯେ ଶେଷରେ ରକ୍ତ 2 ବୋତଲ ଦେଇଦେଲୁ, ତୁ ଏତେ ଦିଆଳିଆ। ଏଇଠି ଗୋଟେ ଡାଇଲଗ୍ ଥିଲା, କହିକି ଜଷ୍ଟ ଆଇଲେ, ଆପଣ ତ ସାକ୍ଷାତ ନେଲେ। ଡାଇଲଗଟା ତ ନୂଆ ହେଇଛି, କଞ୍ଚା ଅଛି ବର୍ତ୍ତମାନ, ପୁରା ମାନେ ମୁଖସ୍ଥ କଣ୍ଠସ୍ଥ ଗର୍ଭସ୍ଥ ହେଇନି। ତଥାପି ଭଲ ଲାଗୁଛି, କହିବାକୁ ତ ଭଲ ଲାଗିଲା, କହିଦେଇକି ଆଇଲି। କେମିତି ଲାଗିଲା ସକାଳେ ସକାଳେ ଶୁଣିବି। ସାରେ ତ ଅରୁଣ ସାରେ ମୋର ବହୁତ ଦିନର, ବହୁ ନାଟକ ସାର୍ଙ୍କର ମୁଁ ପାଠ କରିଛି, ତାପସ ସାର୍ଙ୍କ ନିର୍ଦ୍ଦେଶନା ବହୁ ନାଟକରେ ପାଠ କରିଛି। ସାରେ ନାଟକ ଆଣିବେ ମାନେ ଜାଣିବା ଭିକାରୀ ଅଛି, ନିଶ୍ଚିତ ଗୀତ ଟିକେ ଲେଖିକି ଆଣିଥିବେ। ଆଉ ସାର୍ ଏଥିରେ ଗୋଟେ ଚରିତ୍ର ଦେଇଛନ୍ତି। ଆମେ ହେଲୁ, ମୁଁ ହେଲି ଭିକାରୀ, ମୋ ନାଁ ଭିକାରୀ, ମୁଁ ସିନେ ଭିକାରୀ, ହେଲେ ମୁଁ ଏ ଥାଳପତା ଭିକାରୀ ନୁହଁ, ଏଇଟା ଆରିଷ୍ଟୋକ୍ରାସି ଭିକାରୀ। ଏ ଭିକାରୀ ସ୍କାନର ଧରିକି ସମସ୍ତଙ୍କ ଘରେ ବୁଲି, ହାଇ ପ୍ରୋଫାଇଲ୍ ଭିକାରୀ ତ, ସ୍କାନର ଧରି ସମସ୍ତଙ୍କ ଘରୁ ଯାଇ ମାନେ ଜଇଁକୁଣିଆ ସମ୍ମାନ ପାଇଲା ପରେ ମୁଁ ଯାଇକି ଭିକ ମାଗେ। ତା ଷ୍ଟାଇଲ୍ ଟିକେ ନିଆରା, ତା ଢଙ୍ଗ ରଙ୍ଗ ଟିକେ ନିଆରା। ମୁଁ ଆଶାବାଦୀ କି ଆମେ ମାଲିକ ମହୋଦୟ, ଆମ ପାର୍ଟି, ଆମେ ସମସ୍ତେ ଆଶାବାଦୀ, ଭଲ ହେବ ଆଉ ବହୁତ ଭଲ ହେବ ବୋଲି ଆମେ ଆଶା ରଖିଛୁ। ସେଇଟା ସମୟ କହିବ, ସେଇଟା ମୁଁ କହିପାରିବି, ମୁଁ ବାଜିମତ କରିବି, ମୁଁ କରୁଛି, ମୁଁ ଶବ୍ଦ ଲଗେଇଲେ ବହୁତ ଖରାପ। ହଁ, ଭଗବାନ କରନ୍ତୁ, ଭଗବାନ କରନ୍ତୁ, ସେମାନେ ବହୁତ ଭଲ କରନ୍ତୁ। ଜାପୁନୁ, ଆମର ଟୁଲୁ, ପାତିଆ ପୁଅ ଟୁଲୁ, ଏମିତି ଅଛନ୍ତି, ବହୁ ଅଛନ୍ତି। ବହୁତ ଆଶୀର୍ବାଦ କରୁଛି। ଯାହା ହଉ, ମୋର ସାନ ଭାଇ, ଶ୍ରଦ୍ଧେୟ ସାନ ଭାଇ, ଆଚ୍ଛା, ମୁଁ ତାକୁ କେବେ ଶିଖେଇ ନାହିଁ, ମାନେ ଏମିତି ହାତ ଧରିକି ଶିଖେଇ ନାହିଁ କି କହିକି ଶିଖେଇ ନାହିଁ, କହିକି ଶିଖେଇ ନାହିଁ, ହାତ ଧରିକି ଶିଖାଇ ନାହିଁ। ଯାହା ହଉ, ସେ ୟୁଟ୍ୟୁବ୍ ମାଧ୍ୟମରୁ ମୋର ଜଣେ ଛାତ୍ର ହେଇପାରିଛି, ଷ୍ଟୁଡେଣ୍ଟ ହେଇପାରିଛି। ଆଉ ଯାହା ହଉ, ମୁଁ ଦ୍ରୋଣାଚାର୍ଯ୍ୟ ହେଲେ ସେ ବାଲିର ପ୍ରତିମୂର୍ତ୍ତି କରି ଏକଲବ୍ୟ ସାଜିଛି। ମୁଁ ଏ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆଶୀର୍ବାଦ କରୁଛି, ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପାଠ ବଢ଼ିଆ କରୁ, ନାଁ ରଖୁ, ଓଡ଼ିଶାରେ ଗୋଟେ ନାଁ ରଖୁ, ଭଲ କମେଡ଼ିଆନ୍ ହଉ, ଭଲ ପାଠ କରୁ, ଲୋକଲୋଚନକୁ ଆସୁ। ମୋର ଆଶୀର୍ବାଦ, ମୁଁ ଜଗନ୍ନାଥଙ୍କ ପାଖରେ ଡାକୁ, ଜଗନ୍ନାଥ ବି, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଇଏ ହେଉଛି ଗାନ୍ଧର୍ବ ବିଦ୍ୟା, ଇଏ ହେଉଛି କଳା। ଯାହାଠି ଏ କଳା ପ୍ରତିଭା ଥବ ସେ କେବେ ରହିପାରିବନି। ମୁଁ ପା ରହିପାରିଲିନି, ମୁଁ ବି ରହିପାରିଲିନି। ମୁଁ ବାଲେଶ୍ୱର ଗୋଟେ ପ୍ଲାଣ୍ଟରେ କାମ କରୁଥିଲି, ସେଠି କଳା ଏତେ ଜୋର ମୋତେ ଗ୍ରାସିଲା ଯେ, କଳା ଏତେ ଜୋର ମୋତେ ପ୍ରଭାବିତ କଲା, ମୁଁ ସେଠି ଛାଡ଼ିକି ଯାତ୍ରା ପାର୍ଟିକି ଆଇଲି। କ'ଣ ମୋତେ ଯାହା ସାହାଯ୍ୟରେ ହଉ, ପ୍ରଥମ କରି ମୋତେ ଗୋଟେ ଚିଠି ଲେଖିକି ପଠାଇଥିଲେ ଆମ ହାଇସ୍କୁଲର ସାର୍, ମୋର ପ୍ରଥମ ଗୁରୁ ଗଗନ ବିହାରୀ ଜେନା, ସେ ପଠାଇଥିଲେ। ମୁଁ ତାଙ୍କରି ଦ୍ୱାରା ଯାତ୍ରା ପାର୍ଟିରେ ରହିଲି। ପଇସା ଲୋଭରେ କିଏ ଅଛି? କଳା ଅଛି, କଳା ପ୍ରଦର୍ଶନ କଲେ ଓଡ଼ିଶା ଜାଣିଲେ, ତାପରେ ପଇସା ଚାହେଁ ଆସିବ। ଆମେ ତ ପଇସା ପଛରେ ଗୋଡ଼େଇକି ଆସିନଥିଲୁ, ଆମେ କଳା ପ୍ରଦର୍ଶନ କରିବା ପାଇଁ ଆସିଥିଲୁ। କଳା ହେଲା ନିଶା, ବେଉସା, ପେସା, ଆଶା, ଭରସା, ସବୁକିଛି ଆମ କଳା। କଳା ଯୋଗୁଁ ଆମେ ଆସିଥିଲୁ। ଆମେ ଆଗ କଳା ପ୍ରଦର୍ଶନ କଲୁ, ତା ପଛରେ ପଇସା ପାଇଲୁ। ଆଗେ କ'ଣ ପଇସା ପଛରେ କିଏ ଗୋଡ଼େଇକି ଆସୁଛନ୍ତି ମୁଁ ଜାଣିନି। ସେଗୁଡ଼ା ଆମେ କହିବୁନୁ। ତାର ଭାଗ୍ୟରେ ଥିଲା, ସେ ପାଇବାର ଅଛି, ତାର ପାଇବ। ସେଥିରେ ଆମର ମୁଣ୍ଡ ଖର୍ଚ୍ଚ, କିଏ କେତେ ପାଇଲା ନ ପାଇଲା ସେ ବିଷୟରେ ବଖାଣିବାଟା ମୋ ଦ୍ୱାରା ଉଚିତ ନୁହଁ। ସବୁ ସମାନ।
ଜଣେ ହେଉଛି ବଡ଼ କଳାକାର, ଆଉ ସବୁ ଛୋଟ କଳା। ଜଗନ୍ନାଥ ସିଏ ହେଲେ ଷୋଳ କଳାଧାରୀ, ସିଏ ହେଉଛି ପ୍ରକୃତର ବଡ଼ କଳାକାର। ଆଉ ତାପରେ ଆମେ ଯେତେ ରହିଲୁ ସବୁ ଛୋଟ କଳାକାର। ନା, ସେ ଆଶା କେବେ ଭିକାରୀ ମନରେ ଆଶା କେବେ କରେ ମେଞ୍ଚେଇ ଟଙ୍କା ଆସିଯାଉ, ଟଙ୍କା ପଛରେ ମୁଁ ଗୋଡ଼େଇବି ନା। ମୋ ଚରିତ୍ର ପଛରେ ମୁଁ ଗୋଡ଼େଇଛି, ନାଟକ ପଛରେ ମୁଁ ଗୋଡ଼େଇବି। ଦର୍ଶକ ଯେମିତି ଜାଣିବେ ସେ ପଛରେ ମୁଁ ଟଙ୍କା ପଛରେ, ଟଙ୍କା ମୁଁ ଠିକ୍ କଲେ ଟଙ୍କା ମୋ ପଛରେ ଗୋଡ଼େଇବ। ତ ସେ ଆନନ୍ଦ କହିହେଲେ ନ ସରେ, ତା ଆନନ୍ଦ ପୃଥିବୀରେ ଆଉ କିଛି ନାହିଁ। ସେ ପ୍ରଶଂସାଟା ଶୁଣିଲା ପରେ, ଯାହା ତାଳିଟା ଶୁଣିଲା ପରେ, ସେ ଆନନ୍ଦ ଆଉ କେଉଁଠି ମିଳିଲା, ନିଆରା ଆନନ୍ଦ। ସେ ଯିଏ ଭୁକ୍ତଭୋଗୀ ସେ ହିଁ ଜାଣିବ। ଭିଲିଆନ ନାଟକ ଡାଇଲଗ ତ ମୁଁ ସ୍କାନର ଭିକାରୀ। ଏ ଦେଖନ୍ତୁ, ସ୍କାନର ପଡ଼ିଛି, ସ୍କାନର ପଡ଼ିଛି ନା ନାହିଁ? ମୁଁ ହେଉଛି ସ୍କାନର ଆଜ୍ଞା। ଏଇ ସ୍କାନର ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଭିକାରୀକି ନିଶ୍ଚିତ ଭିକ ଦେବେ ଏଇ ସ୍କାନର ମାଧ୍ୟମରେ। ନା, ଏଇଟା ସୂର୍ଯ୍ୟ ମନ୍ଦିର ନାଁରେ। ଏଇଟା ଠାକୁରେ ଖୁସିରେ, ଦର୍ଶକ ଖୁସିରେ ଦେବେ, ପୁରା ଏନ୍ଜୟ କରିବେ। ଯେଉଁ ଭିକାରୀ ମୁଁ କହିବି, ଓଡ଼ିଶା ତାରା ତ ଭିକାରୀ ଜାଣିଛନ୍ତି। ଏଇଟା ଆଜି ସିନା ପକେଇଲି, ଏଇ ନାଟକରେ ପକେଇଲି, ଆଗରୁ ବା ମୋତେ ଜାଣିଛନ୍ତି, ଓଡ଼ିଶା ସାରା ଜାଣିଛନ୍ତି ଭିକାରୀ କିଏ। ମୁଁ ହେଲେ ନାଟକର ଭିକାରୀ, ଚରିତ୍ରର ଭିକାରୀ। ଝୁଲା ମୁଣି ଧରା ଭିକାରୀ ନୁହେଁ ମୁଁ, ମୁଁ ହେଲି ସ୍କାନର ବାଲା। ବନ୍ଧୁମାନେ, ମୁଁ ହେଲି ସ୍କାନର ବାଲା। ଏ ଦବ ଦବ ବୋଲି ବାଟ ପାଏ ନାହିଁ, ହାବୁଡ଼େ ଯିଏ ପଡ଼ିଲା ହୋ, ହାବୁଡ଼େ ଯିଏ ପଡ଼ିଲା। ମୁଁ ସୁଲୁ ସୁଲୁ କରିନିଏ, ମୋତେ ବୁଢ଼ା ଦିଏ ଟଙ୍କା ଦିଏ। ମା ଦଉ ଦଉ ଝିଅ ତ ଆସିକି କହେ ମୁଁ ଡବଲ ଦିଏ, କହେ ମୁଁ ଡବଲ ଦିଏ। ଚାଲିଛି ବର୍ତ୍ତମାନ, ଭାଇରାଲ ହେବ। ଜୟ ଜଗନ୍ନାଥ। ମୁଁ ଏତିକି କହୁଛି, ମୋର ସିନି ପଇଲାଣି। ଭିଲିଆନ ନାଟକ ଦେଖିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ନମସ୍କାର। ନାଟକ ଭିଲିଆନ ଦେଖିବା ପାଇଁ ଭୁଲିବେନି। ସମସ୍ତ କମିଟି ବନ୍ଧୁମାନଙ୍କୁ ମୋର ନମସ୍କାର। ଆସିବେ, ଭିଲିଆନ ଦେଖିବେ, ନାଟକ ଭିଲେନ। ଜୟ ଜଗନ୍ନାଥ, ଜୟ ମା ଜନକେଇ।